ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ। ଅର୍ଜୁନ କହିଲେ, ହେ ସଖା, ଆଧ୍ୟାତ୍ମ ଗୁପ୍ତ କଥାମାନ ଯାହା କହିଲେ, ଏଥିରେ ମୋର ମୋହ ଦୂର ହେଲା। ହେ କମଳପତ୍ର ନେତ୍ର, ମୋଠାରେ ଭୂତଗଣ ଜନ୍ମ ଲଭନ୍ତି। ମୋର ମାହାତ୍ମ୍ୟ ସମ୍ୟକ ମହା ମୁଁ ଜାଣିଲି। ହେ ପରମେଶ୍ୱର, ତୋର ଯେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅନୁଗ୍ରହ କରି ମୋତେ ଦେଖାଅ। ହେ ଯୋଗେଶ୍ୱର, ମୁଁ ତୋର ଏହି ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରେ। ଯେବେ ସେ ରୂପ ଦେଖିବାକୁ ମୁଁ ଉପଯୁକ୍ତ ବୋଲି ମନେ କରୁଛ, ତେବେ ଏହି କୁରୁକ୍ଷେତ୍ରରେ ମୋତେ ସେ ରୂପ ଦେଖାଅ। ଅର୍ଜୁନଙ୍କର କଥାରେ ମୋର ସେ ଅଲୌକିକ ବିରାଟ ରୂପକୁ ଏବେ ଦେଖ। ସହସ୍ର ପଦ, ଆଖି, କର୍ଣ୍ଣ, ମସ୍ତକ ଓ ସହସ୍ର ବଦନ ଥିବା ମୋର ନାମ ଅନନ୍ତ। ଶୁକ୍ଳପୀତ ରକ୍ତାଦି ବର୍ଣ୍ଣରେ ଯେତେ ଚିତ୍ରିତ ହୋଇଛି, ପଶୁ ଆଦି ରାକ୍ଷସ ଭୁଜଙ୍ଗ ଦେବତା ଯକ୍ଷ ପତଙ୍ଗ ପ୍ରାଣୀ ଠାରୁ ଦେବ ଯାଏଁ ମୋର ନିଜ ଦେହ ଅଟେ। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀ ସୁତ, ମରୁତ ଏମାନେ ଯେଉଁ ରୂପ ଦେଖିନଥିଲେ, ହେ ଭୂତବଂଶଧର, ତୁ ସେହି ରୂପ ଦେଖେ। ଯାହା ସବୁ ଜଗତରେ ଦେଖୁଛୁ, ଏହା ଦେଖିବାକୁ ଇଚ୍ଛା କରିଛୁ, ସେ ସବୁ ମୋ ଦେହରେ ଏକତ୍ରରେ ଅଛି, ତୁ ଦେଖେ। ମୋର ଏହି ରୂପ ଦେଖିବାକୁ ତୋର ଏ ନେତ୍ରରେ ଶକ୍ତି ନାହିଁ, ତେଣୁ ମୁଁ ତୋତେ ଦିବ୍ୟଚକ୍ଷୁ ଦେଉଅଛି। ସେଇ ଜ୍ଞାନ ଚକ୍ଷୁରେ ଐଶ୍ୱର୍ଯ୍ୟ ଭଣ୍ଡାର ମୋର ବିରାଟ ରୂପକୁ ଦେଖ, ଜ୍ଞାନ ଲାଭ କର। ସଞ୍ଜୟ କହିଲେ, ହେ ରାଜା, ଶ୍ରୀକୃଷ୍ଣ ପାର୍ଥକୁ ଏହା କହି ଉତ୍ତମ ଭାବରେ ତାଙ୍କର ଐଶ୍ୱର୍ଯ୍ୟ ପାର୍ଥକୁ ଦେଖାଇଲେ। ତାଙ୍କର ଶରୀରରେ ବହୁ ବଦନର ଓ ଅନେକ ନୟନ ଆଶ୍ଚର୍ଯ୍ୟ ଦର୍ଶନ ଜିନିଷ ସବୁ ଥିଲା ଓ ତାଙ୍କର ନାନା ପ୍ରକାରର ପ୍ରହରଣାବୃତ ଏବଂ ଦିବ୍ୟ ଅଳଙ୍କାରରେ ଭୂଷିତ ହୋଇଥିଲେ। ଦିବ୍ୟ ମାଳ, ଦିବ୍ୟ ପଟ୍ଟବସ୍ତ୍ର, ଦିବ୍ୟ ସୁଗନ୍ଧ, ଦେହ ଚାରିଆଡ଼େ ଅସଂଖ୍ୟ ମୁଖ ଓ ସମସ୍ତ ଆଶ୍ଚର୍ଯ୍ୟ ରୂପ ପ୍ରକାଶ ପାଇଥିଲା। ଏହି ଯେ ଭଗବାନଙ୍କର ବିଶ୍ୱରୂପ, ତାହା ଦେଖିବା ତ ଦୂର କଥା, ତାହା ମନ ଓ କଳ୍ପନାରେ ବାହାରେ, କେବଳ ଜ୍ଞାନ ବଳରେ ଜଣାଯାଏ। ସହସ୍ର ସୂର୍ଯ୍ୟ ଏକତ୍ର ଆକାଶରେ ଉଦୟ ହେଲେ ଯେ ଜ୍ୟୋତିର୍ମ ସମାନ ହେବ ନାହିଁ, ଅର୍ଜୁନ ଜ୍ଞାନ ନେତ୍ର ବଳରେ ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖିଲେ। ଅର୍ଜୁନ ଏ ରୂପ ଦେଖି ଚକିତ ହୋଇ ପ୍ରେମ ପୁଲକରେ କର ଯୋଡ଼ି ପ୍ରଣାମ କରି କହିଲେ। ଅର୍ଜୁନ କହିଲେ, ହେ ଦେବ, ତୁମ୍ଭର ଶରୀରରେ ଦେବତା, ପ୍ରାଣୀଗଣ, ବ୍ରହ୍ମା, ଋଷି ସମୂହ, ସର୍ପଗଣ ଓ ସମସ୍ତଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ହେ ବିଶ୍ୱଦେହୀ ବିଶ୍ୱେଶ୍ୱର, ଦେଖୁଅଛି ତୋର ଶରୀରରେ ଅସଂଖ୍ୟ ବାହୁ, ଅସଂଖ୍ୟ ଉଦର, ଅସଂଖ୍ୟ ନୟନ, ଅସଂଖ୍ୟ ବଦନ ରହିଅଛି। ମୁଁ ମୋର ବିବେକ ବଳରେ ସେ ସବୁ ଆଲୋଚନା କରି ତାର ଆଦି ଅନ୍ତ ଖୋଜି ପାରିଲି ନାହିଁ। ମୁକୁଟ, ଗଦା, ଚକ୍ର, ତୋର ଶରୀରରେ ତେଜ ଅତ୍ୟନ୍ତ ଅନଳର କିପରି ଦୀପ୍ତ, ଯାହା ଦୁର୍ଦର୍ଶନୀୟ, ତାହା ସବୁ ମୁଁ ତୋ ଶରୀରରେ ଦେଖିଲି। ହେ ହରି, ତୁ ପରମବ୍ରହ୍ମ, କାରଣୋଦ୍ଧାର, ସଂସାରରେ ଶ୍ରେଷ୍ଠାଶ୍ର ପୁରୁଷ ଶ୍ରେଷ୍ଠ, ସର୍ବଦା ସ୍ୱାଇ ପରବ୍ରହ୍ମ। ତୋର ଆଦି ଅନ୍ତ ମଧ୍ୟ କେହି ପାଇନାହାନ୍ତି କି ପାଇବେ ନାହିଁ। ତୋର ଅନନ୍ତ ସୁଖ ଓ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନେତ୍ର, ତୋର ମୁଖର ଜ୍ୟୋତି ଜଳନ୍ତା ନିଆଁ ପରି, ତୋର ନିଜର ତେଜ ବଳରେ ସମସ୍ତ ବିଶ୍ୱ ଦହନ ହେଉଅଛି, ଏହା ମୁଁ ଦେଖୁଅଛି। ହେ ଦେବ, ଭୂମି, ସ୍ୱର୍ଗ, ପାତାଳ ତୁ ସର୍ବଦା ବ୍ୟାପିଅଛୁ। ତୋର ଏହି ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି, କେହି କର ଯୋଡ଼ି ସ୍ତୁତି କରନ୍ତି। ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ତୋର ମହିମା ଗାନ କରନ୍ତି। ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୱୀ, ବିଶ୍ୱେଦେବ, ଅଶ୍ୱିନୀ କୁମାର ଦ୍ୱୟ, ମାରୁତଗଣ, ଉଷ୍ଣଭୋଜୀ ଏବଂ ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧ ଏମାନେ ସମସ୍ତେ ତୋ ରୂପକୁ ଆଶ୍ଚର୍ଯ୍ୟ ହୋଇ ଦର୍ଶନ କରନ୍ତି। ସେ ମହାମହିମ ମହାବାହୁ ବିଶ୍ୱମ୍ଭର, ତୋର ମୁଁ ଦେଖି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କର ଚରଣ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦାନ୍ତ ଦେଖି ସମସ୍ତେ ଭୀତସନ୍ତ୍ରସ୍ତ। ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଅଛି। ତୋର ଦେହ ଆକାଶକୁ ବ୍ୟାପିଛି, ଦୀପ୍ତିମୟ ଅନେକ ବର୍ଣ୍ଣ ବଦନ ତେଜ ପ୍ରକାଶ ପାଉଅଛି। ତୋର ଶରୀର ଓ ବିଶାଳ ନୟନ ଦେଖି ମୁଁ ଭୟରେ ଧୈର୍ଯ୍ୟ ଧରିପାରୁନାହିଁ। ତୋର ପ୍ରଳୟ ସମାନ କରାଳ ଯୁକ୍ତ ଦାନ୍ତ ମୁଖରେ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖି ମୁଁ ଭୟରେ ଦିଗ ବାରିପାରୁନାହିଁ। ଭାବିଥିଲି ତୋର ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି। ଯେଉଁ ରୂପ ଦେଖି ମୋର ମୁଣ୍ଡ ଘୂରି ଯାଉଛି, ପ୍ରାର୍ଥନା କରେ ତୁ ସେ ରୂପ କ୍ଷାନ୍ତ ହୁଅ। ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ସମସ୍ତ ନୃପତି, ଭୀଷ୍ମ, ଦ୍ରୋଣ, କର୍ଣ୍ଣାଦି ମହାଯୋଦ୍ଧାଗଣ ସମସ୍ତେ ଏକତ୍ରରେ ତୋ ଦେହରେ ପଶନ୍ତି। ଏମାନେ ଖୁବ୍ ବେଗରେ ତୋ ମୁହଁରେ ପଶି ତୋ ଦାନ୍ତରେ ଚୂର୍ଣ୍ଣଭୂତ ହେବାରୁ ମୁଁ ଦେଖେ। ନଦୀ ସ୍ରୋତ ସବୁ ଯେପରି ସମୁଦ୍ରରେ ମିଶି ନିଜକୁ ହରାନ୍ତି, ନରଲୋକ ସମସ୍ତ ବୀର ଅବୀରମାନେ ଓ ତହିଁରେ ପଶି ମିଳାଇ ଯାଆନ୍ତି। ହେ ମହାବାହୁ, ମୁଁ ଦେଖୁଅଛି ଯେପରି ପତଙ୍ଗମାନେ ଅଗ୍ନିରେ ପୋଡ଼ି ଭସ୍ମ ହୁଅନ୍ତି, ସେହିପରି ସମସ୍ତ ପ୍ରାଣୀ ତୋର ମାୟାରେ ଭୁଲି ମୃତ୍ୟୁ ଲଭି ତୋ ମୁହଁରେ ପଶି ଯାଉଛନ୍ତି। ପ୍ରଳୟ ଜଳର ଅନଳ ତୁଲ୍ୟ ତୁମ୍ଭ ମୁଖରେ ସମସ୍ତ ବିଗବାସୀ ପଶିଯାଉଅଛି। ତୁମ୍ଭେ ତୁମ୍ଭର ରକ୍ତଯୁକ୍ତ ଓଷ୍ଠାଧରକୁ ବାରମ୍ବାର ଚାଟୁଅଛ। ପୁଣି ତୁମ୍ଭ ଦେହରେ ତେଜ ରାଶି ସମସ୍ତ ଜଗତରେ ପୂର୍ଣ୍ଣ ହୋଇ ନାନା ପ୍ରକାର ସନ୍ତପ୍ତ କରୁଅଛି। ହେ ପ୍ରଭୁ, ତୋର ଏ ଯେଉଁ ଦିଗନ୍ତ ବ୍ୟାପୀ ପ୍ରକାଣ୍ଡ ରୂପ ମୁଁ ଦେଖିଲି, ହେ ଦେବବର, ତୁ କିଏ ସେ ମୋତେ କୁହ। ଚେଷ୍ଟାର ଅତୀତ ଓ ସର୍ବକାରଣ ଏହି ତତ୍ତ୍ୱକୁ ମୁଁ ଯେପରି ଜାଣିପାରିବି ଅନୁଗ୍ରହ କର। ମୁଁ କାଳ ରୂପ ଧରି ପୃଥିବୀସ୍ଥଳ ସକଳ ଲୋକଙ୍କୁ ଯକ୍ଷ କରେ। ଭୀଷ୍ମ ଦ୍ରୋଣାଦି ଯେତେ ଯୋଦ୍ଧା ଏମାନେ ସେହି କାଳ ବଳରେ ମରିବେ। କେବଳ ତୁ ନିମିତ୍ତ ମାତ୍ର। ତୁ ମରିବୁ ବୋଲି ଯେ ତୋର ପାପ ହେବ, ଏକଥା ମନ ମଧ୍ୟରେ ଭାବିବା କର ନାହିଁ। ହେ ପାର୍ଥ, ଏଣୁ ତୁ ଶୀଘ୍ର ଉଠି ଏ ଯୋଦ୍ଧାମାନଙ୍କର ବିନାଶ କରି ରାଜ୍ୟ ସୁଖ ଭୋଗ କର। ମୁଁ ସେମାନଙ୍କୁ ନାଶିଛି, ତୁ କେବଳ ନିମିତ୍ତ ମାତ୍ର। ଧାନୁକୀ ଶ୍ରେଷ୍ଠ ଦ୍ରୋଣ, ଇଚ୍ଛାମୃତ୍ୟୁ ଭୀଷ୍ମ, ଏକାଗ୍ନିଧାର କର୍ଣ୍ଣ, ଜୟଦ୍ରଥ, ଅଶ୍ୱତ୍ଥାମା, ତୁ ଏମାନଙ୍କୁ ଭୟ ନ କରି ତୋତେ ସମର୍ପି ଦେ, ଯୁଦ୍ଧ କର, ଜୟ ହେବୁ। ସଞ୍ଜୟ କହିଲେ, ହେ ରାଜା ଅର୍ଜୁନ ଏ କଥା ଶୁଣି ଭୟରେ କମ୍ପି କୃଷ୍ଣଙ୍କର ପାଦରେ ନମସ୍କାର କରି କହିଲେ, ହେ ହରି, ଏ ସଂସାରରେ ଦେହ ଧରି ଯେତେ ଲୋକ ତୁମର ମହିମା କୀର୍ତ୍ତନ କରନ୍ତି, ସେମାନେ ପରମ ସୁଖରେ ଦିନ ନିଅନ୍ତି। ଦୁର୍ବୃତ୍ତ ପାପୀ ରାକ୍ଷସମାନେ ତୋତେ ଦେଖି ଭୟରେ ପଳାନ୍ତି ଓ ସିଦ୍ଧମାନେ ଭକ୍ତିଯୁକ୍ତରେ ପ୍ରଣାମ କରନ୍ତି। ଏହି ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା। ତୋର ଦେଶ, କାଳ, ପାତ୍ର କିଛି ନାହିଁ। ତୁ ବ୍ୟକ୍ତ ଓ ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ୍ ଅସତ୍। ତେଣୁ ତୋର ପ୍ରଣାମ କରୁଅଛି। ତୁ ଅନନ୍ତ ରୂପ ଧରି ଦେବଙ୍କର ଆଦ୍ୟ ବୋଲାଉ। ପୁରୁଷ ପୁରୁଣା ଜଗତ ନିଧାନ ଜ୍ଞାତା ଜ୍ଞେୟ ବିଶ୍ୱରେ ସର୍ବସ୍ଥାନ ବ୍ୟାପୀ ରହିଅଛୁ। ତୁ ଜଳ, ବାୟୁ, ଜଳପତି, ଅଗ୍ନି, ପ୍ରଜାପତି, ପିତାମହ ଅଟୁ। ତେଣୁ ଭକ୍ତି ଭାବରେ ମୁଁ ତୋତେ ପୁଣି ନମସ୍କାର କରୁଅଛି। ହେ ହରି, ମୁଁ ତୋ ପୃଷ୍ଠ ଓ ଅଗ୍ରଭାଗ ସମସ୍ତ ଦିଗରେ ତୋର ଅସୀମ ଶକ୍ତି, ଅନନ୍ତ ବଳ, ସର୍ବଜଗତ ପୂର୍ଣ୍ଣ ସ୍ୱରୂପକୁ ଦେଖି ତୋର ନମସ୍କାର କରୁଅଛି। ହେ ହରି, ମୁଁ ତୋର ମହିମା ନ ଜାଣି ତୋତେ ସଖା ଓ ବନ୍ଧୁ ଭାବରେ ଶୟନ, ଭୋଜନ, ଖେଳ ପରିହାସରେ କେତେ କଟୁକଥା କହିଛି, ମୋତେ କ୍ଷମା କରିଦେ। ଏ ଯେତେ ସ୍ଥାବର ଜଙ୍ଗମ, ତୁମ୍ଭେ ଏହାଙ୍କର ସ୍ରଷ୍ଟା, ତୁମ୍ଭେ ଗୁରୁଙ୍କର ଗୁରୁ। ତିନି ଲୋକରେ ତୁମ୍ଭ ସମାନ ଦ୍ୱିତୀୟ ନାହିଁ। ତେଣୁ ଭୂମିରେ ପଡ଼ି ପ୍ରାର୍ଥନା କରେ, ପିତା ଯେପରି ପୁତ୍ର ଦୋଷ, ପତି ଯେପରି ପତ୍ନୀ ଦୋଷ କ୍ଷମା କରେ, ସେହିପରି ମୋର ସଖା ଭାବ ଦୋଷ କ୍ଷମା କର। ହେ ଜଗତନିବାସୀ, ମୁଁ ତୁମ୍ଭର ବିରାଟ ଶରୀର ଦେଖୁଛି। ଦୋଷ ହେଲେ ମଧ୍ୟ ଭୟରେ ମୋର ଦେହ ଥରୁଛି। ପୂର୍ବେ ଯେପରି ତୋର ଚତୁର୍ଭୁଜ ଲାବଣ୍ୟ ରୂପ ଥିଲା, ତାହା ଧାରଣା କର। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏହି ଯେଉଁ ମୋର ବିଶ୍ୱରୂପ ଦର୍ଶନ କଲୁ, ଏ ରୂପ ଯୋଗମାୟାରୁ ଉଦୟ। ତୋ ବ୍ୟତୀତ ଅନ୍ୟ କେହି ଦେଖିନଥିଲେ। ଯେଉଁମାନେ ଦେବାଦି ଅଧ୍ୟୟନ ବା ନାନାଦି ଯଜ୍ଞ, ବିବିଧ ଦାନ, ତପସ୍ୟା ଓ ଅଗ୍ନି ହୋମମାନ କରୁଛନ୍ତି, ସେମାନେ ମୋର ଏହି ବିରାଟ ରୂପ ଦେଖିପାରନ୍ତି ନାହିଁ। ମୋର ଭୟଙ୍କର ରୂପ ଦେଖି ତୁ ମୋହ ନ ହୋଇ ଧୈର୍ଯ୍ୟ ଧରି ମୋର ପୂର୍ବ ଶରୀରକୁ ଦେଖ। ସଞ୍ଜୟ କହିଲେ, ହେ ରାଜା, ବାସୁଦେବ ଅର୍ଜୁନଙ୍କୁ ଏପରି କହି ନିଜର ପୂର୍ବ ଦେହ ଧରିବାକୁ ଅର୍ଜୁନ ଭୟ ତ୍ୟାଗ କଲେ। ଅର୍ଜୁନ କହିଲେ, ହେ ହରି, ତୁମର ଏ ଲାବଣ୍ୟ ରୂପ ଦେଖି ମୋର ଭୟ ଦୂର ହେଲା। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁ ମୋର ପ୍ରଧାନ ଭକ୍ତ ହେତୁ ଏ ମୋର ବିଶ୍ୱରୂପ ଦେଖିଲୁ। ଦେବତାମାନେ ନୀତି ଇଚ୍ଛା କରି ମଧ୍ୟ ଦେଖିପାରନ୍ତି ନାହିଁ। ତପସ୍ୟା, ଦାନ, ବେଦ ପାଠ, ଯଜ୍ଞ କର୍ମ ଓ ବ୍ରତକାରୀମାନେ ମୋର ଏ ରୂପ ଦେଖିବାକୁ ସମର୍ଥ ନୁହନ୍ତି। ହେ ଅର୍ଜୁନ, ଯେ ମୋତେ ନିଷ୍କାମ ମନ ସଂଯତ କରି ଏକାଗ୍ର ଭକ୍ତିରେ ଭଜେ, ସେ ଭକ୍ତି ବଳରେ ମୋର ଏହି ବିଶ୍ୱରୂପ ଦେଖିବା ସମର୍ଥ ହୁଏ। ଯେଉଁମାନେ ମୋର ମୁକୁଟଶୂନ୍ୟ ଏକାନ୍ତ ଭକ୍ତ, ସେମାନେ ମୋର ଶରୀରରେ ଲୀନ ହୁଅନ୍ତି। ଯେ ଶତ୍ରୁଭାବ ଛାଡ଼ି ନିର୍ମଳ ମନରେ ମୋତେ ଭକ୍ତି କରେ, ସେ ମୋତେ ପାଏ। କର୍ମ, ଜ୍ଞାନ, ସାଧନା, ଯୋଗଠାରୁ ଭକ୍ତିଯୋଗ ଶ୍ରେଷ୍ଠ।